ଆସନ୍ତା 13, 14 ତାରିଖରେ ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ବଢ଼ିପାରେ। ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା 40ଡିଗ୍ରୀ ଡ଼େଇଁପାରେ। ଅଧିକାଂଶ ସ୍ଥାନରେ 2ରୁ 4ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାକୁ ଥିବାରୁ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ସ୍ଥାନେ ସ୍ଥାନେ ଗୁଳୁଗୁଳି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଗତକାଲି ବୌଦ୍ଧ ସବୁଠୁ ତତଲା ସହର ଥିଲା। ଏଠାରେ ଦିନ ତାପମାତ୍ରା ସର୍ବାଧିକ 39.2ଡିଗ୍ରୀ ରେକର୍ଡ ହୋଇଛି। ବଲାଙ୍ଗୀରରେ 37.4, ମାଲକାନଗିରିରେ 37.2, ଝାରସୁଗୁଡ଼ା ଭବାନୀପାଟଣାରେ 37ଡିଗ୍ରୀ, ହୀରାକୁଦରେ 36.7, ସୁନ୍ଦରଗଡ଼ରେ 36.5, ସମ୍ବଲପୁରରେ 36.4ଡିଗ୍ରୀ ରେକର୍ଡ ହୋଇଥିଲା। ରାତିର ତାପମାତ୍ରା ମଧ୍ୟ ପୂର୍ବ ତୁଳନାରେ ବଢ଼ିଛି। ଅଧିକାଂଶ ସହରର ତାପମାତ୍ରା 18ଡିଗ୍ରୀ ଉପରେ ରହିଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି।